ନମସ୍କାର ଫ୍ରେଣ୍ଡ, ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। କୋଟି କୋଟି ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା, ଆପଣଙ୍କର ଆକାଉଣ୍ଟକୁ ଆସିଛି କି ନାହିଁ, ଏମିତି କରନ୍ତୁ ଚେକ୍। ହଁ ଦର୍ଶକ ବନ୍ଧୁ, ସୋମବାର କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଯୋଗ୍ୟ ଚାଷୀଙ୍କ ପରିବାରଙ୍କୁ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଛନ୍ତି। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଭାଗଲପୁରରେ ଗସ୍ତ ସମୟରେ ଏହି ରାଶି ବଣ୍ଟନ କରାଯାଇଛି। ସରକାରଙ୍କର ପକ୍ଷରୁ କୁହାଯାଇଛି ଯେ ଏହି କିନ୍ତୁ ମୋଟ 9.8 କୋଟି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ଦେଖନ୍ତୁ, ଯେଉଁଥିରେ 12,000 କୋଟିରୁ ଅଧିକ ଟଙ୍କା ସ୍ଥାନ ହୋଇଛି। 1 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଏହି କେନ୍ଦ୍ରୀୟ ପ୍ରବାହିତ ଯୋଜନା, ଯାହା ଚାଷୀ ପରିବାରକୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳିଥାଏ, ଯାହା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି ସମସ୍ତ କିସ୍ତିରେ ଦିଆଯାଏ। ଏହି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ରାଜ୍ୟ ସରକାରଙ୍କର ଏହି କେନ୍ଦ୍ରୀୟ ସ୍ଥାପିତ ଅଞ୍ଚଳର ପ୍ରଶାସନିକ ସଂସ୍ଥା ଯୋଗ୍ୟ ଚାଷୀଙ୍କୁ ଚିହ୍ନଟ କରୁଛନ୍ତି। ଏହି 11 କୋଟିରୁ ଅଧିକ ଚାଷୀ ଏହି ଯୋଜନା ଉପକୃତ ହୋଇସାରିଲେଣି। ଶେଷ କିସ୍ତି 5 ଅକ୍ଟୋବର 2024 ଶେଷ ପ୍ରାୟ 9.58 କୋଟି ଚାଷୀଙ୍କ ଆର୍ଥିକ ସହାୟତା ପାଇଥିଲେ। ଚାଷୀମାନେ ଏପରିକି ସେମାନଙ୍କର ଯୋଗ୍ୟତା ଏବଂ ଦେୟ ସ୍ଥିତି ଯାଞ୍ଚ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସରକାରୀ ଅଫିସିଆଲ ୱେବସାଇଟ୍କୁ ପରିଦର୍ଶନ କରନ୍ତୁ। ମେନୁରେ ଉପଭୋକ୍ତାଙ୍କ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦେଖନ୍ତୁ। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରି ପେମେଣ୍ଟ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଆଜି ଟଙ୍କା ପଡ଼ିଯାଇଛି, ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟ। तब तक के लिए ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ, ଜୟ ଭାରତ।